ଆପଣମାନେ ଜାଣନ୍ତି ଭଗବାନ କୃଷ୍ଣ କେବେ ଜନ୍ମ ହୋଇଥିଲେ? ଆଜିକୁ ପ୍ରାୟ 5146 ବର୍ଷ ପୂର୍ବେ ଭାଦ୍ରବ ମାସ କୃଷ୍ଣ ପକ୍ଷେ ଅଷ୍ଟମ ତିଥିରେ, ଆଉ ସେଦିନ ଥିଲା ବୁଧବାର, ରାତି 12ଟାରେ କୃଷ୍ଣ ପ୍ରକଟ ହୋଇଥିଲେ। ରାମଙ୍କର ଜନ୍ମ ତ ଜାଣନ୍ତି, ରାମନବମୀ ପାଳନ କରୁ। ରାମନବମୀ ପାଳନ କରୁ ରାମଙ୍କ ଜନ୍ମ ଦିବସରେ। କୃଷ୍ଣଙ୍କ ଜନ୍ମ ଦିବସ ପାଳନ କରାଯାଏ ଜନ୍ମାଷ୍ଟମୀରେ। ହେଲେ ଜଗନ୍ନାଥଙ୍କର ଜନ୍ମ, ସାରା ବିଶ୍ୱ ବ୍ରହ୍ମାଣ୍ଡର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ କେବେ ଜାଣନ୍ତି? ଭକ୍ତ ବତ୍ସଳ ପ୍ରଭୁ ଶ୍ରୀହରି ଶ୍ରୀ ଜଗନ୍ନାଥଙ୍କର ଜନ୍ମ ଉତ୍ସବ ପାଳନ କରୁ ସ୍ନାନ ପୂର୍ଣ୍ଣିମାରେ। ଆପଣମାନେ ଜାଣନ୍ତି, ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶହ ଶହ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ସ୍ନାନ ପୂର୍ଣ୍ଣିମାରେ। ସେ ନିଜେ ରାଜାଙ୍କୁ କୁହନ୍ତି, "ରାଜା, ମୋର ଆଜି ଜନ୍ମଦିନ, ମୋତେ 108 ଗରା ପାଣିରେ ଅଭିଷେକ କରିବୁ।" ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେଇଦିନ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ସ୍ନାନ ପୂର୍ଣ୍ଣିମାରେ ବଡ଼ଦାଣ୍ଡରେ। ଯେତେବେଳେ ଭକ୍ତ ପାଖରେ ଅସମର୍ଥ ଆସିଲା, କୌଣସି କାରଣରୁ ଭକ୍ତି କରିବାର ଅସମର୍ଥ ଦେଖାଦେଲା ଶେଷ ସମୟରେ, ତେବେ ମୁଁ ତାକୁ ସ୍ମରଣ କରିଥାଏ। କାରଣ ଜୀବନ କାଳ ଭିତରେ ଯେତେବେଳେ ଶକ୍ତି ସାମର୍ଥ୍ୟ ଥିଲା, ସେ ମୋତେ ଭଲ ପାଇଥିଲା, ମୋତେ ସ୍ମରଣ କରିଥିଲା, ମୋତେ ଭକ୍ତି କରିଥିଲା, ସେଥିପାଇଁ ମୁଁ ତାକୁ ସ୍ମରଣ କରେ। ଭଗବାନ କହିଛନ୍ତି, ଭକ୍ତର ସେବା କରିବାକୁ ମୋତେ ବହୁତ ଭଲ ଲାଗେ। ଯଦି ମୁଁ ତୁମକୁ ଏହି ସମୟରେ ସେବା ନ କରିବି, ତେବେ ସଂସାର କ'ଣ କହିବ? ଯିଏ ସାରା ଜୀବନ ଭଗବାନଙ୍କୁ ଭଜିଛି, ଶେଷ ସମୟରେ ଭଗବାନ ଏହା କଲେ। ସେଥିପାଇଁ ମୁଁ ସେବା କରିବି। ସ୍ୱୟଂ ଭଗବାନ କହିଛନ୍ତି। ଭକ୍ତ ପାଖରେ ହାରିଯାଆନ୍ତି ଭଗବାନ। ଦେଖନ୍ତୁ ଭଗବାନଙ୍କର କରୁଣା, ଅପାରମୟ ଭକ୍ତି। ସେ ଭକ୍ତଙ୍କୁ ବି ସ୍ମରଣ କରନ୍ତି, ଭକ୍ତଙ୍କର ସେବା ମଧ୍ୟ କରନ୍ତି ଶେଷ ସମୟରେ, ମଣିଷ ଯେତେବେଳେ ହାରିଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଭଗବାନଙ୍କର ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି, ଆପଣ ପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ଜୟ ଜଗନ୍ନାଥ।
ଉଡୁଥିବ ସେଇ ପତିତ ପାବନ ମହାନେତା, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।